ସରକାରୀ କାର୍ଯ୍ୟକୁ ଟେଣ୍ଡର ନେଇଛନ୍ତି ବେସରକାରୀ କମ୍ପାନୀ। ସରକାରଙ୍କର ମେଗା ପାନୀୟ ପ୍ରକଳ୍ପ ଯୋଜନାରେ ବିଭିନ୍ନ ଅଞ୍ଚଳରେ ଏହି ପାନୀୟ ଜଳ ପ୍ରକଳ୍ପ ଯୋଜନାର କାର୍ଯ୍ୟ ଚାଲୁ ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତିଲକଣା ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିଛି। ଏହି ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଠି ଯେଉଁ କମ୍ପାନୀର କର୍ତ୍ତୃପକ୍ଷମାନେ କାମ ନେଇଛନ୍ତି, ସେମାନେ କାମ କରିବା ପୂର୍ବରୁ ଏଠି ତର୍ଜମା କରିବାର ଥିଲା ଯେ ପ୍ରକୃତରେ ଏ ଜାଗାଟି କାହାର, ଏ ଜାଗାଟି ସ୍ୱତନ୍ତ୍ର ଭାବରେ ସରକାରୀ ଜାଗା ନା ଗୋଚର ଜାଗା। କିନ୍ତୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଅଭିଯୋଗ ଆସିଛି, ଏ ଜାଗା ଏକ ଗୋଚର ଜାଗା ବୋଲି ଅଭିଯୋଗ ହେଇଛି। ଏ ଗୋଚରରେ ଏଠି କିଭଳି ଭାବରେ ଯେଉଁ କମ୍ପାନୀ କାମ ନେଇଛନ୍ତି, ବ୍ଲୁ ଷ୍ଟାର ଯେଉଁ କମ୍ପାନୀ ରହିଛି, ବେସରକାରୀ କମ୍ପାନୀ ରହିଛି, ବ୍ଲୁ ଷ୍ଟାର କମ୍ପାନୀ ଏ କାମକୁ ନେଇଛି। ତେବେ ଏଠି ବ୍ଲୁ ଷ୍ଟାର କମ୍ପାନୀ କିଭଳି ଭାବରେ ଏ ଯେଉଁ କାର୍ଯ୍ୟ କଲା, ତାକୁ ବିନା ତଦାରଖ କରି, ଜମି କାହାର କ'ଣ କିଛି ନ ଜାଣି ଯେଉଁ କାର୍ଯ୍ୟ କଲା, ତାକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏ ନେଇ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇକୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଘଟଣାସ୍ଥଳରେ ଆର୍ଆଇ ଆସି ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ କରିବା ପରେ ସେ ନିର୍ଦ୍ଧାରଣ କରିଥିଲେ ଯେ ଆଗେ ଜାଗାଟି ହେଉଛି ପ୍ରକୃତରେ ଗୋଚର ଜାଗା, ଏ ଜାଗାରେ କୌଣସି ସରକାରୀ ପ୍ରକଳ୍ପ ନିର୍ମାଣ ହୋଇପାରିବ ନାହିଁ। ତେଣୁକରି ସେ ବ୍ଲୁ ଷ୍ଟାର କମ୍ପାନୀକୁ ଏକ ନିର୍ଦ୍ଦେଶନାମା ଜାରି କଲେ ଯେ ନାହିଁ, ଏ ଜାଗାରେ କୌଣସି କାମ ହୋଇପାରିବ ନାହିଁ। ଏହା ସତ୍ତ୍ୱେ ବି ଏଠି ଯେଉଁ କମ୍ପାନୀର ଠିକାଦାର ରହିଛନ୍ତି, ବ୍ଲୁ ଷ୍ଟାର କମ୍ପାନୀର ଠିକାଦାର ରହିଛନ୍ତି, ସେ କାର୍ଯ୍ୟକୁ ବର୍ତ୍ତମାନ ସୁଦ୍ଧା ବି ତ୍ୱରାନ୍ୱିତ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ଚାଲୁଛି। ଏଠିକି ଯେଉଁ ଲେବରମାନେ, ଶ୍ରମିକମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ଦୈନିକ ଦିନ କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ସରକାରୀ ଅଫିସର, ସରକାରୀ କାର୍ଯ୍ୟ ଯେଉଁମାନଙ୍କର ନିର୍ଦ୍ଦେଶରେ ଏଠି କାର୍ଯ୍ୟ ହେଉଛି, ଯେଉଁମାନଙ୍କର ନିର୍ଦ୍ଦେଶରେ ଏଠି କାର୍ଯ୍ୟ ହେବା କଥା, ଯେଉଁ ଆର୍ଆଇ ଏଠି ନିର୍ଦ୍ଦେଶ ଦେଇଛନ୍ତି ଯେ କାର୍ଯ୍ୟ ବନ୍ଦ କରିବା ଲାଗି, କିନ୍ତୁ ଏହାପରେ ଯେଉଁ କମ୍ପାନୀର, ବେସରକାରୀ କମ୍ପାନୀର, ବ୍ଲୁ ଷ୍ଟାର କମ୍ପାନୀର କାର୍ଯ୍ୟକର୍ତ୍ତା ରହିଛନ୍ତି, ଠିକାଦାର ରହିଛନ୍ତି, ସେମାନେ କିଭଳି ଭାବରେ ଏଠି କାର୍ଯ୍ୟ କରୁଛନ୍ତି, ତା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ଯଦି ଏହି କାର୍ଯ୍ୟ ଗୋଚରରେ ଚାଲୁ ରହେ, ତେବେ ସାଧାରଣ ଲୋକମାନେ ଏକ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।